ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ରାଜଧାନୀ ପାଲଟିଛି ଅପରାଧର ସହର। କିଛି ଦିନ ତଳେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାର ସମାଧାନ ନ ହେଉଣୁ ରାଜଧାନୀରେ ଦେଖାଦେଇଛି ଦୁଇ ଦୁଇଟି ନିର୍ମମ ହତ୍ୟାକାଣ୍ଡ। ଖଣ୍ଡଗିରି ଥାନା ଅନ୍ତର୍ଗତ ସରକନ୍ତାରାପଟେ ଜଣକୁ ଗୁଳି କରି ହତ୍ୟା କରିଥିବା ବେଳେ ଇନଫୋସିଟି ଥାନା ଅନ୍ତର୍ଗତ ଜଣକୁ ପଥରରେ ଛେଚି ଛେଚି ନିର୍ମମ ଭାବେ ହତ୍ୟା କରାଯାଇଛି। ତେବେ ପୋଲିସର ଏତେ କଡ଼ାକଡ଼ି ପେଟ୍ରୋଲିଂ ସତ୍ତ୍ୱେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ତେବେ ଦେଖିବାକୁ ବାକି ରହିଲା କ'ଣ କମିଶନରେଟ୍ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଅପରାଧୀଙ୍କ ବିରୁଦ୍ଧରେ।
ୟା ରିପୋର୍ଟକୁ ପୁଙ୍ଖାନୁପୁଙ୍ଖ ବିବେଚନା କରିଲା ପରେ ଏବଂ ଆପତ୍ତିଜନକ ଏବଂ ଅଭିଯୋଗ ହୋଇଥିବା ପୋଷ୍ଟ ଇତ୍ୟାଦିକୁ ଦେଖିଲା ପରେ ଏହି ବ୍ୟକ୍ତିକୁ, ଅରଶଦ ଅଲିକୁ ଆରେଷ୍ଟ କରାହେଇଛି। ଅରଶଦ ଅଲି ଏହା ପରେ ପରେ କିଛି ପୋଷ୍ଟ ପକାଇଥିଲା, ଆମ ନଜରକୁ ଆସିଛି, ଯେଉଁଠି ସେ କ୍ଷମା ମାଗୁଛି। କିନ୍ତୁ ଏହି କ୍ଷମା ମାଗିବା ପୂର୍ବ ଯେହେତୁ କି ଏହି ଆପତ୍ତିଜନକ ପୋଷ୍ଟ ବହୁତ ଜାଗା ସର୍କୁଲେଟ୍ ହେଇସାରିଛି, ସେଥିପାଇଁ ତାଙ୍କର ବିରୁଦ୍ଧରେ IT act, ଧାର୍ମିକ ବିଦ୍ୱେଷ ଏବଂ ନ୍ୟାସନାଲ ଇଣ୍ଟିଗ୍ରେସନରେ ବାଧା, ଏସବୁ ସଙ୍ଗୀନ। ଏଇଟା କହିବା ଯେ ସୋଶାଲ ମିଡ଼ିଆରେ ହେଟ୍ ସ୍ପିଚ୍ ଇତ୍ୟାଦିକୁ ନେଇକି ଯେଉଁ ଜାରି କରାହେଇଥିଲା, ତାର ପଜିଟିଭ ଅସର ରହିଛି। ଅଧିକାଂଶ ମାତ୍ରାରେ ଏବେ ବର୍ତ୍ତମାନ ଏ ପ୍ରକାର ପୋଷ୍ଟ ବନ୍ଦ ହେଇଯାଇଛି। ବହୁତ ଜଣେ ଯେଉଁ ଏ ତାଙ୍କର ରେଗୁଲାର ପୋଷ୍ଟ ଭିତର କିଛି ହେଟ୍ ସ୍ପିଚ୍ ଇତ୍ୟାଦି ଥିଲେ, ସେମାନେ ବି ସଂୟମ ରକ୍ଷା କରିଛନ୍ତି। ଏଇଟା ଗୋଟେ ପଜିଟିଭ ଡେଭଲପମେଣ୍ଟ। କିନ୍ତୁ କିଛି ଲୋକ ଏବେ ବି ରାଷ୍ଟ୍ର ବିରୁଦ୍ଧ, ସମୁଦାୟ ବିରୁଦ୍ଧ ପୋଷ୍ଟ କରିବାଟା ଜାରି ରଖିଛନ୍ତି, ଯାହା ଉପରେ କଡ଼ା ନଜର ରଖାଯାଉଛି। ଏହି ପ୍ରକାର ପୋଷ୍ଟ ହଟାଇବାଠୁ ନେଇକେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ। ଏବେ ଆମେ ଆପଣ ଆକ୍ୟୁଜ୍ଡକୁ ଏଟା ନେଇପାରିବେ ଫଟୋ ଦେଖାଇଦେଲେ, ଯାହା ଏଟା ଦେଖାଇଥିଲା, ଯାହାଦ୍ୱାରା ଏଟା ନଜରକୁ ଆସିଲା। ଇନଷ୍ଟାଗ୍ରାମରେ କଥା ହେଉଛନ୍ତି, ତଳେ ବଟମରେ ବାଁ ସାଇଡ଼ରେ ଟିକେ ବଡ଼ ହେଇପାରିବ, ଲେଫ୍ଟ କର୍ଣ୍ଣରରେ ଯେଉଁମାନେ କରିଛନ୍ତି ସେମାନେ ଦୋଷୀ, କିନ୍ତୁ ତାକୁ ଟେକ୍ କରିକି ଆଉ କରିବାଟା ଲୋକ ସେମାନେ ବି ବରାବର ଦୋଷୀ ହେବେ। ତେଣୁକରି ସେମାନଙ୍କ ଏହି କାମରେ ବିରତ ରହିବେ। କୌଣସି ଲୋକର ଯଦି ପୋଷ୍ଟ ଆପତ୍ତିଜନକ ଏବଂ ଧାର୍ମିକ ଭାବନାକୁ ନୁକସାନ ପହଞ୍ଚାଉଥିବା ଏମିତି ଥିବ, ତାହେଲେ ତାକୁ ଆଉ ସ୍ପ୍ରେଡ୍ କରିବାଟା, ତାକୁ ଆଉ ଟ୍ୟାଗ୍ କରିକି ପ୍ରସାରିତ କରିବାଟା ବି ସମାନ ଅପରାଧ ଆଇନ ଅନୁସାରେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଲିପ୍ସିତା ସାହୁ, ସୂଚନା ଟିଭି 24x7।